ଯେ ଭୁବନେଶ୍ୱର ଷ୍ଟାର ହୋଟେଲ ମଣ୍ଡପରୁ ଲୁଟ୍ ଘଟଣା, ଯେଉଁ ଘଟଣା ବା ଯେଉଁ ପ୍ରସଙ୍ଗକୁ ନେଇ ଆମେ ପୂର୍ବରୁ ମଧ୍ୟ ସୂଚନା ରଖିଥିଲୁ, ଲୁଟେରାକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ରିତେଶ ସିସୋଦିଆ। ରିତେଶର ଘର ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ିଛି। ରିତେଶ ସହିତ ଆଉ ଯେଉଁମାନେ ସହଯୋଗୀ ରହିଥିଲେ ସେ ସହଯୋଗୀ ଫେରାର ହୋଇଯାଇଛନ୍ତି। ତେଣୁ ପୋଲିସ ତା ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ଏବଂ ସେମାନଙ୍କର ଗୋଟେ ବଡ଼ ର୍ୟାକେଟ୍ ରହୁଛି କି, ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ରିତେଶ ପୁରୀ ବଳିଆପଣ୍ଡାର ଏକ ହୋଟେଲରୁ ବିବାହ କାର୍ଯ୍ୟକ୍ରମ ବେଳେ ସେହି ସମାନ ଢଙ୍ଗରେ ଚୋରି କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ତେବେ ଘଟଣାସ୍ଥଳରୁ ରିତେଶର ସହଯୋଗୀ ଫେରାର ହୋଇଯାଇଛି। ପୁରୀ ବଳିଆପଣ୍ଡା ଥାନା ପୋଲିସ ସମ୍ପୃକ୍ତ ଚୋରକୁ ଗିରଫ କରିଛି ବା ରିତେଶ ଯିଏକି ଭୁବନେଶ୍ୱର ଷ୍ଟାର ହୋଟେଲ ମଣ୍ଡପରୁ ମଧ୍ୟ ଲୁଟ୍ ଘଟଣାରେ ସମ୍ପୃକ୍ତି ରହିଥିଲା, ତାକୁ ଗିରଫ କରାଯାଇଛି ପୁରୀ ବଳିଆପଣ୍ଡାର ଏକ ହୋଟେଲରୁ ସମାନ ଢଙ୍ଗରେ ଚୋରି କରୁଥିବା ସମୟରେ। ଗତ 2 ତାରିଖ ରାତିରେ ପୁରୀର ଏକ ହୋଟେଲରୁ ଚୋରି କଲାବେଳେ ରିତେଶକୁ ହୋଟେଲ ସୁରକ୍ଷାକର୍ମୀ କାବୁ କରିଥିଲେ। ପୂର୍ବରୁ ରିତେଶ ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ବାହାଘର ବେଳେ ଅତିଥି ବେଶରେ ଆସି କଳାକନା ବୁଲାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ଏ ପ୍ରସଙ୍ଗରେ ଆଉ ଅଧିକ ସୂଚନା? ପୋଲିସର ତଦନ୍ତର ଦିଗ ଆଉ ଅଧିକ କ'ଣ ହେଲାଣି?
ଦେଖନ୍ତୁ, ଭୁବନେଶ୍ୱରରୁ ପୁରୀ, ପୁରୀରୁ ମଧ୍ୟପ୍ରଦେଶ, ଏଇଭଳି ଲମ୍ବିଛି ଯେଉଁ ମଣ୍ଡପରୁ ଲୁଟ୍ କରୁଥିବା ଲୁଟେରାମାନଙ୍କର କାରସାଦି। ଏବଂ ସେମାନେ ଆସୁଛନ୍ତି ଏଇ ଯେଉଁ ବାହାଘର ସମୟରେ ବିଭିନ୍ନ ମଣ୍ଡପ ବୁଲୁଛନ୍ତି ଏବଂ ମଣ୍ଡପରୁ ଲୁଟ୍ କରିବା ପରେ ପୁଣି ଛୁ ମାରୁଛନ୍ତି ମଧ୍ୟପ୍ରଦେଶ, ଯେଉଁଥିରେ କି ପୋଲିସ ହାତରେ କୌଣସି ପ୍ରକାର ସୁରାକ ଲାଗିପାରୁନାହିଁ। କିନ୍ତୁ ଗତ ରବିବାର ଦିନ ଯେଉଁ ଘଟଣା ଘଟିଥିଲା, ରବିବାର ଘଟଣାରେ ଯେତେବେଳେ ପୋଲିସ ଛାନଭିନ ଚଲେଇଥିଲା, ସେତେବେଳେ ଗତକାଲି ବଳିଆପଣ୍ଡା ଅଞ୍ଚଳରେ ପୁରୀ ପୋଲିସ ଯେଉଁ ରହିଛି, ଯେଉଁ ଯୁବକଙ୍କୁ ଗିରଫ କରିଛି, ତାକୁ ଗତକାଲି ଗିରଫ କରିକି ତାଠାରୁ କୌଣସି ପ୍ରକାର ରିକଭରି ହେଇନି। କାରଣ ତାକୁ ଯେଉଁ ରହିଛନ୍ତି ମଣ୍ଡପର ବଳିଆପଣ୍ଡାର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେମାନେ ତାକୁ ଧରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ଆଉ ଗୋଟିଏ ଯେଉଁ ଆମର ପ୍ରତିନିଧି ଚନ୍ଦ୍ରଶେଖର ଯେଉଁ ଗୋଟିଏ ଭିଡ଼ିଓ ପଠେଇଛନ୍ତି, ଯେଉଁ CCTV ଭିଜୁଆଲରେ ସିଏ କିଭଳି ଜିନିଷ ଧରି ଦୌଡ଼ି ଦୌଡ଼ି ଚାଲିଯିବାକୁ ଚେଷ୍ଟା କରିଛି ଏବଂ ସେତେବେଳେ ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ସେମାନେ ତାକୁ ମାଡ଼ି ବସିଛନ୍ତି। ଏବଂ ସେହି ସମୟରେ ଯେତେବେଳେ ସେ ଧରା ପଡ଼ିଛି, ସେତେବେଳେ ନିଶ୍ଚିତ ଭାବରେ ପୋଲିସ ତାଠାରୁ କିଛି ରିକଭରି କରିବା କଥା। ସେ ଜିନିଷ କୁଆଡ଼େ ନେଲା, କେଉଁଠି କ'ଣ କଲା, କିନ୍ତୁ ତାର ଜଣେ ସହଯୋଗୀ ଘଟଣାସ୍ଥଳରୁ ଯେତେବେଳେ ଫେରାର ହେଇଯାଇଛନ୍ତି, ସେତେବେଳେ ଜଣାପଡ଼ୁଛି ଏମାନେ ଗୋଟେ ଗ୍ୟାଙ୍ଗ ଆସିକି ବର୍ତ୍ତମାନ ଡେରା ପକାଇଛନ୍ତି ଭୁବନେଶ୍ୱର, ପୁରୀ ଏବଂ ବିଭିନ୍ନ ସ୍ଥାନରେ। ସେ ଯାଇ ଯେଉଁଠି ଜାଗାରେ ଯେଉଁ ବାହାଘର ହେଉଛି, ବାହାଘର ମଣ୍ଡପରେ ପଶି ବରଯାତ୍ରୀ ଭଳିଆ ଯାଉଛନ୍ତି, ଭଦ୍ରଲୋକ ଭଳିଆ ସେମାନଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ଜିନିଷପତ୍ର ଲୁଟ୍ କରୁଛନ୍ତି। ଆଉ କାଲି ଯେଉଁ ଲୋକ ଧରାପଡ଼ିଛି, ଯେଉଁ ସିସୋଦିଆ, ସିଏ ବର୍ତ୍ତମାନ ଜେଲକୁ ଯାଇଛି ଏବଂ ଯେଉଁ କମିଶନର ପୋଲିସ ବର୍ତ୍ତମାନ ଚିନ୍ତା କରୁଛି ତାକୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିବା ପରେ ତାର କେତେଜଣ ସହଯୋଗୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଆଉ କିଏ କିଏ ତା ସହିତ ଥିଲେ, ଯେଉଁ ସହଯୋଗୀ ପଳେଇଛି ତା ପାଖରେ ଲୁଟ୍ର ଯେଉଁ ସାମଗ୍ରୀ ଅଛି କି, ସେମାନେ କେଉଁ ହୋଟେଲରେ।
ନିହାତି ଭାବରେ ୟା ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।